ଫାଶୀ ପାଇଁ ଏବେ ରାସ୍ତା ସଫା। ନିର୍ଭୟା ମାମଲାରେ କ୍ୟୁରେଟିଭ୍ ପିଟିସନ୍ ଆବେଦନ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟରେ ଦୁଇ ଦୋଷୀ ବିନୟ ଓ ମୁକେଶ କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିଥିଲେ। ପୂର୍ବରୁ ଉକ୍ତ ଘଟଣାରେ ପଟିଆଲା ହାଉସ୍ କୋର୍ଟ ଚାରି ଅଭିଯୁକ୍ତଙ୍କୁ ଫାଶୀ ଘୋଷଣା କରିସାରିଥିଲେ। ପଟିଆଲା କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାରି ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବ। ତେବେ କଥା ରହିଛି, ଏ କ୍ୟୁରେଟିଭ୍ ପିଟିସନ୍ କ'ଣ? କ୍ୟୁରେଟିଭ୍ ପିଟିସନ୍ ହେଉଛି, ଯଦି ବିଚାରଗତ ପ୍ରକ୍ରିୟା ଭିତରେ ଦୋଷୀ ପ୍ରତି କୌଣସି ଅଣଦେଖା କରାଯାଇଥାଏ କିମ୍ବା କୌଣସି ଭୁଲ ଥିବା ମାନ୍ୟବର କୋର୍ଟ ପାଆନ୍ତି, ତେବେ ମାନ୍ୟବର କୋର୍ଟ ତାର ପୁନର୍ବିଚାର କରିବେ। କିନ୍ତୁ ତାହା କେବଳ ସୁପ୍ରିମକୋର୍ଟରେ ହିଁ ଆବେଦନ ହୋଇପାରିବ। ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ଏହି ଦୁଇ ଦୋଷୀ ବିନୟ ଓ ମୁକେଶଙ୍କ ପୁନର୍ବିଚାର ବା କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟରେ ଗଠିତ ହୋଇଥିବା 5 ଜଣିଆ ଖଣ୍ଡପୀଠ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ପୂର୍ବରୁ ପଟିଆଲା କୋର୍ଟଙ୍କ ନିର୍ଦ୍ଦେଶ ଓ ସୁପ୍ରିମକୋର୍ଟଙ୍କ କ୍ୟୁରେଟିଭ୍ ପିଟିସନ ଖାରଜ ପରେ ଚାରି ଅଭିଯୁକ୍ତଙ୍କୁ ଆସନ୍ତା ଜାନୁଆରୀ 7 ତାରିଖ ଦିଲ୍ଲୀସ୍ଥିତ ତିହାର ଜେଲର ନମ୍ବର 3 ଗେଟ୍ରେ ଥିବା ଫାଶୀ ଦ୍ୱାରରେ ଫାଶୀ ଦିଆଯିବ। ନିର୍ଭୟା ମାମଲାରେ ମୋଟ 6 ଜଣ ଅଭିଯୁକ୍ତ ଥିଲେ। ଏମାନଙ୍କ ଭିତରୁ ଜଣେ ନାବାଳକ ଥିବାରୁ ତାକୁ ବାଳ ସୁଧାର ଗୃହରେ 3 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। ଆଉ 5 ଜଣଙ୍କ ମଧ୍ୟରେ ଡ୍ରାଇଭର ଓରଫ ରାମ ସିଂ ନିଜର ପିନ୍ଧା ବସ୍ତ୍ରକୁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ରାମ ସିଂ ଯିଏକି ମୁଖ୍ୟ ଆସାମୀ ଥିଲେ ଏହି ନିର୍ଭୟା ଗଣଦୁଷ୍କର୍ମ ମାମଲାରେ। ଆଉ ଯେଉଁ ଚାରିଜଣ ଥିଲେ, ମୁକେଶ, ପବନ, ଅକ୍ଷୟ, ବିନୟ, ସେମାନେ ଆସନ୍ତା ଜାନୁଆରୀ 22 ତାରିଖ ସକାଳ 7ଟାରେ ଫାଶୀ ପାଇବାକୁ ଯାଉଛନ୍ତି। ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କି ସମସ୍ତ ଚାରି ଏକା ବେଳକେ ସକାଳ 7ଟା ସମୟରେ ଫାଶୀ ଖୁଣ୍ଟରେ ଝୁଲିବେ। ପୁରା ଘଟଣାରେ ନ୍ୟାୟ ପାଇଁ ଆଶ୍ୱସ୍ତି ଲାଭ କରିଛନ୍ତି ପୀଡ଼ିତାଙ୍କ ବାପା ଓ ମା। ସାମାନ୍ୟ ବିଳମ୍ବ ହୋଇଛି, ମାତ୍ର ସରକାର ଓ ମାନ୍ୟବର କୋର୍ଟ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେଇଥିବା କହିଛନ୍ତି ମୃତ ପୀଡ଼ିତାଙ୍କ ମା। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହାକୁ ଖାରଜ କରିବା ପରେ ନିଶ୍ଚିତ ହୋଇଯାଇଛି ଚାରି ଜଣଙ୍କ ଫାଶୀ ଦଣ୍ଡ। Bureau report, News 7 Odisha.